ଅଧିକ ଯୌତୁକ ଦାବି କରି ସ୍ତ୍ରୀକୁ ପୋଡ଼ି ମାରିଦେଲା ସ୍ୱାମୀ। ଏଭଳି ଅଭାବନୀୟ ଘଟଣା ସୋର ଅଞ୍ଚଳରେ ଦେଖିବାକୁ ମିଳୁଛି। ଘଟଣାକୁ ନେଇ ମୃତ ମହିଳାଙ୍କ ମଉସା ଅଭିଯୋଗ କରିଛନ୍ତି। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ମଧୁସୂଦନପୁର ଗ୍ରାମର ତରୋଜ ପଣ୍ଡା ସହିତ 2012 ମସିହାରେ ସିମୁଳିଆ ଥାନା କ୍ଷୀରକୋଣା ଗ୍ରାମର ବିଷ୍ଣୁମୋହନ ପଣ୍ଡାଙ୍କର ଝିଅ ସୁଜାତା ପଣ୍ଡାଙ୍କର ହିନ୍ଦୁ ରୀତିନୀତି ଅନୁସାରେ ବିବାହ ହୋଇଥିଲା। ବିବାହ ପରେ କିଛି ଦିନ ଠିକ୍ଠାକ୍ ଚାଲିଥିଲା ପରେ ଅଧିକ 3 ଲକ୍ଷ ଟଙ୍କା ଯୌତୁକ ଦାବି କରି ସୁଜାତାକୁ ସ୍ୱାମୀ ତରୋଜ ଶାରୀରିକ ଓ ମାନସିକ ଯନ୍ତ୍ରଣା ଦେଉଥିଲେ। ଗତକାଲି ସୁଜାତା ପୋଡ଼ି ହୋଇ ଗୁରୁତର ଅବସ୍ଥାରେ କଟକ ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ ଆଜି ତାଙ୍କର ମୃତ୍ୟୁ ଘଟିଛି। ସୁଜାତାର ମୃତ୍ୟୁ ପରେ ତାର ମଉସା ଅକ୍ଷୟ ପତି ସ୍ୱାମୀ ତରୋଜ କିରୋସିନ ଢାଳି ମାରିଦେଇଥିବା ନେଇ ସୋର ଥାନାରେ ଅଭିଯୋଗ କରିଛନ୍ତି। ସୋର ପୋଲିସ ଅଭିଯୋଗ ପରେ ତଦନ୍ତ ଆରମ୍ଭ କରିଛି।
ନାଁଟା କ'ଣ କହିଲେ?
ମୋ ନାଁ ଶ୍ରୀ ଅକ୍ଷୟ କୁମାର ପତି।
କ'ଣ ହେଇଛି?
ସେ ମୋ ଝିଆରୀ 2012ର ବାହାଘର କରାହେଲା। ସେ ବାରମ୍ବାର ଯୌତୁକ, ମୋ ତୋ ବାପ ଘରୁ ଆଉ 2 ଲକ୍ଷ 3 ଲକ୍ଷ ଟଙ୍କା ଆଣିଯା, ଆଣିଲେ ମୁଁ ତୋତେ ରଖିବି। ଏଇଟା ବହୁତ ସମୟ ନିର୍ଯାତନା ଦିଏ। ନିର୍ଯାତନା ଦେଲା ଫଳରେ ବି ମୁଁ ଯାଇ ବହୁତ ମେଣ୍ଟାକୁଣ୍ଟା କରି ରଖିକି ଆସିଥିଲି। ପରେ ବି ସୋର ଥାନାକୁ ଆସିଥିଲେ, ଥାନାରୁ ତା ସରପଞ୍ଚ ଡାକି ମେଣ୍ଟାକୁଣ୍ଟା କରିଥିଲି। କାଲି ସେଇ ଧମକ ଦେଲା ପରେ ଦୁଇ ଜଣ ନାଗିଛନ୍ତି। ନାଗିଲା ପରେ ସନ୍ଧ୍ୟା 7ଟା ସମୟର 2ଟା ବେଳେ ସେ ଝିଅ ଫୋନ୍ କଲା, କହିଲା ଏରା ପାଟିତୁଣ୍ଡ କରିଛନ୍ତି, ଧମକେଇଛନ୍ତି ଯେ ମୋତେ ମାରିବ। ତାପରେ ସେ ସନ୍ଧ୍ୟା 7ଟା ସମୟରେ ଆମେ ଖବର ପାଇନୁ, କିରୋସିନ ଢାଳିକି ତାକୁ ନିଆଁ ଲଗେଇ ଦେଇଛି। ଆଉ ତାପରେ ଆମେ ସୋର ହସ୍ପିଟାଲ ଆସି ଦେଖିଲା ବେଳକୁ ସେ ପୁରା ବେକ କତରୁ ତଳ ପର୍ଯ୍ୟନ୍ତ।
କିଏ ନିଆଁ ଲଗେଇଲା କାହାକୁ?
ତରୋଜ ପଣ୍ଡା, ତା ସ୍ୱାମୀ। ଆଉ ତାପରେ ସୋର ହସ୍ପିଟାଲ ଆମେ ପହଞ୍ଚିଲା ପରେ ଦେଖିଲା ପରେ ପରିସ୍ଥିତି ବହୁତ ସିରିୟସ୍। ତାପରେ ଏଠୁ ଅଫର କଲେ ହେଉଛି କଟକ। କଟକରେ ଆଜି ସକାଳୁ 6ଟା ବେଳେ ମରିଗଲା।
ସୋରରୁ ଆତ୍ମାନନ୍ଦ ଦାସଙ୍କ ରିପୋର୍ଟ, ଆମହକନ୍ୟୁଜ।